କବାଡି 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 କବାଡି।
ଭାଇ, ବଢିଆ ଅଛି, ବଢିଆ ଅଛି, ଧ ଧ, ତାକୁ ଧ।
କବାଡି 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 ଅଣି ଅଣି ଅଣି।
ଧ ଧ ଧ ଧ।
କବାଡି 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 କବାଡି।
ତାକୁ ଧ, ତାକୁ ଧ।
କବାଡି କବାଡି କବାଡି।
ବଢିଆ ଅଛି।
କବାଡି।
ନେ, ତାକୁ ଧ।
କବାଡି କବାଡି।
ଆରେ ଭଗିଆ ଭାଇ, କଣ କରିବା? ଭଗିଆ ଭାଇ, ତୁ କିଛି ଗୋଟେ କର। ଗୋଲୁ ଯେମିତି ଖେଳୁଛି ନା, ଆମ ଟିମକୁ ଟୋଟାଲ ସେ ହରେଇ ଦବ।
ଭାଇ, ତୁ ଆଜି କଣ ଖେଳିଲୁ ପୁରା
ଆରେ ଭାଇ।
ଶୁଣୁ, ଗୋଟେ କାମ କରେ। ମୋ ବ୍ୟାଗରେ ଯାଇକି ବିସ୍କୁଟ ଅଛି। ଏଇଟା ଯାଇକି ଧରିକି ଆ।
ଏଇ ଆମ ବ୍ୟାଗରେ ଯୋଉ ଆଣିଥିଲି ତ ସେଇଟା। ଭଗିଆ ଯାହା କହିଲା, ଭଗିଆ କଥାରେ ମୁଁ ସେଇଆ କରିଛି ହେଲା। ଭଗିଆ କହିଲା ଯାଇକି ବିସ୍କୁଟ ଧରିକି ଆସିବାକୁ, ମୁଁ ଯାଇକି ବିସ୍କୁଟ ଧରିକି ଆସିଛି। ଭଗିଆ ନେ ବିସ୍କୁଟ ନେ, ବର୍ତ୍ତମାନ ତୁ ଯାହା କରୁଛୁ କର ହେଲା। ଆମ ଟିମ୍ ଯେମିତି ଜିତିବା ଦରକାର।
ହଉ, ଠିକ ଅଛି।
ହଉ।
ହଉ ହାପି, ଶୁଣୁ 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 ଶୁଣୁ।
ଏ ଗୋଲୁ,
ରେଡି ତ? ଆମ ପିଲା ରେଡି?
ହଁ, ମୁଁ ରେଡି, ହଜେଇ ଦେବି।
କଣ ଭାବିଲ ଆମକୁ?
ଏ କୁନି।
ଚୁପ୍! ସେମାନେ କେହି ବି ଯେମିତି ମୋ ସହିତ ଲାଗିବାକୁ ଚେଷ୍ଟା ବି ନ କର।
ହଉ, ଯିବା ଯିବା।
A few moments later.
ବୋଉ, ଏ ବୋଉ, ବୋଉ, ଏ ବୋଉ।
ଆଲୋ ଆଲୋ, କଣ ମୋ ପୁଅ ଡାକିଲାଣି ତ? ଆଲୋ ଧନ, କେତେ ଝାଳ, କୋଉଠି ଥିଲୁ ଲୋ? କଳା କାଠ ପଡ଼ିଗଲାଣି ମୋ ଧନ। ଯାଇଥିଲ ମୋ ଧନ ଲୋ? ମୋ ମାଟା ବୁଢ଼ ମୁଣ୍ଡ, କେତେ ଝାଳ, କୁଆଡ଼େ ଯାଇଥିଲୁ ଲୋ ମୋ ଧନଟା? ଆଇଲ ଏଠି ଟିକେ ଆଗ ବସ।
ବୋଉଲୋ, ଆଜି କବାଡି ଖେଳ ହଉଥିଲା।
କୋଉଠି ଲୋ ମା?
ଏ ବୋଉ, ବୋଉ, କଣ ଦିଟା ଆଣେ, ଭୋକ ଲାଗିଲାଣି, ଖାଇବି।
ମୋ ଧନଟା, ରୋଷେଇ ସରିନି, ଟିକିଏ ରହିଯା, ରୋଷେଇ ସରିଯାଉ, ମୋ ଧନ ଖାଇବୁ।
ନାଇଁ ନାଇଁ ବୋଉ, ଯାହା ଅଛି ଆଣେ, ମୁଁ ଖାଇବି। ମୋ ପେଟରେ ମୂଷା ଚୁଚୁଣା ସବୁ ଦୌଡ଼ିଲାଣି, ତୁ ଆଣେ, ଯାହା ବି ଅଛି ମୁଁ ଖାଇବି।
ଆଲୋ ମୋ ଧନକୁ ଏତେ ଭୋକ, ରହିଯା। ହେ ପଡ଼ିଶା ଘର ମାଉସୀ ଗୁଲୁଗୁଲା ଯୋଡ଼େ ଦେଇଛନ୍ତି ଯେ ମୁଁ ହେ ଶିକାରେ ଥୋଇ ଦେଇଛି, ମୋ ଧନ ପାଇଁ ମୁଁ ଆଣି ଦଉଛି, ମୋ ଧନ ଖାଇବୁ। ରହ ଲୋ, ମୋ ଧନ ଆଣି।
ଏଇ ଗୁଲୁଗୁଲା ଖାଇବା, ଗୁଲୁଗୁଲା, ମାଉସୀ ଗୁଲୁଗୁଲା ଦେଇଛି, ଗୁଲୁଗୁଲା। ଏ ଗୁଲୁଗୁଲା ଗୁଲୁଗୁଲା। ଏଇଠି ଗୁଲୁଗୁଲା ଗୁଲୁଗୁଲା, ଏ ଗୁଲୁଗୁଲା।
ବୋଉ ବୋଉ ବୋଉ, ଯୋଉ ଆଜି ନୁହଁ କବାଡ଼ି ଖେଳ ହଉଥିଲା, ଆଉ ଯୋଉ ସେ ଯୋଉ ଆର ସାହି ଭଗିଆ ନୁହଁ, ମତେ ଖାଇବା ଦେଖେଇକି ହରେଇ ଦେଲା। ମୁଁ କେତେ କାନ୍ଦୁଛି ଜାଣିଛୁ? ସେ ହରେଇ ଦେଲା ମତେ ଖାଇବା ଦେଖେଇକି, ଏମିତି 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 ଦେଖେଇକି ମତେ ହରେଇ ଦେଲା।
କଣ ହେଲା? ସେ ବାରି ପୋଡ଼ା ରହିଜଳା ମୋ ପୁଅକୁ କବାଡ଼ିରେ ହରେଇ ଦେଲା। ଯୋଗଣି ଖିଆ ଅଧା ବୟସିଆର ଏତେ ସାହସ! ଆଇଲୁ ଯିବା ତା ପାଖକୁ, ତା ଦାନ୍ତରେ ଯଦି ଦାନ୍ତ ନ ଲଗେଇଦେବି ମୁଁ। ସିଏ କଣ ଭାବିଲା କି ହେ ବାଘ ଖିଆ ବାଡ଼ି ଖିଆ ଚୋ ମୋଡ଼ି।
ବୋଉଲୋ, ତୁ ଏତେ ଆଉ ରାଗିନା, ମୁଁ ସେମାନଙ୍କୁ ଆଜି ଭଲସେ ମଜା ଦେଖେଇଛି।
କୁନି, ଏ କୁନି, ରହିଲୁ ତ। ହଁ ଲୋ ବୋଉ, ଆଜି ନୁହଁ, ଏ ଯୋଉ ବଗିଆକୁ ଆମ କୁନି ଟେକାଟେ ମାରିଦେଲା ଯେ ତା ମୁଣ୍ଡ ଫାଟିଗଲା। କେତେ ମଜା ଲାଗିଲା, ମତେ ମଜା ଲାଗିଲା। ଏଇ ଜଣ ରକ୍ତ ବାହାରିଲା ତା ମୁଣ୍ଡରୁ। ମତେ ମଜା ଲାଗିଲା, ମଜା ଲାଗିଲା। ଆମ କୁନି ଭଲ, କେତେ ଭଲ କାମ କଲା ମତେ।
ଆରେ, ସିଏ ବୋଲିକି ଖାଲି ପଥର ମାରିକି ତା ମୁଣ୍ଡ ଫଟେଇ, ମୁଁ ହେଇଥିଲେ ନୁହଁ ତା ଉପରେ ଚଢି ଯାଇ। ସେ ଭାବିଲା କଣ କି ମତେ, ମୁଁ ପରା ଦାରୁଗା ଘରର ଝିଅ। ଏ ବା, ମୁଁ ଚୁଲିରେ ଡାଲି ବସେଇଥିଲି, ଡାଲି ପୋଡ଼ିଗଲାଣି ମୋର, ମୁଁ ଯାଉଛି।
5 hours later.
ଦେଖ ଦେଖ, ଭଗିଆ ହେଇ, ସେ ଛୋଟ ଝିଅଟେ ତ ପଥର ମାରିକି ଏମିତି କରିଦେଲା। ଛି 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 ଛି। ମୁଁ ଯଦି ତୋ ଜାଗାରେ ଥାନ୍ତି ନା, ଛିନଛେତ୍ର କରିଦେଇ।
ହଁ, ତୁ କଣ କଲା ବାଲା ତାଡ଼ିଲା ବାଲା ସେଇଟା ମୁଁ ଭଲ ଭାବରେ ଜାଣିଛି।
ଏଇଠି କଣ କହୁଛ ବସନ୍ତ ଭାଇ?
ଆଉ କେଇତେ କହିବି ମତେ, ଆଉ କେଇତେ କହିବି ସେଇଟା ମୁଁ ଜାଣିଛି, ହେଲା।
ତମେ କଣ କଲା ବାଲା ମୁଁ ଜାଣିଛି।
ହଁ, ତୁ ଚାମାଡ଼େ, ତୁ କିଛି ଜାଣିନୁ, ହେଲା।
ତମେ କିଛି ଜାଣିନ।
ଯାହା କରିବା କଥା ଏଥର ମୁଁ ନିଜେ କରିବି। ଗୋଟେ କାମ କର।
ଅନନ୍ତ, ଏ ଅନନ୍ତ। ଟାଇମଟା ଦେଖିବୁ କେତେଟା ହେଲାଣି?
ବସନ୍ତ ଭାଇ, ଘଣ୍ଟାଟା ଘରେ ଛାଡ଼ିକି ଆଇଛି ମ, ଯାଉ ଟିକେ ଦେଖି ଦେଖିକି ପଳେଇ ଯାଉଛି। ହେଁ, କଣ କହୁଛ?
ଏ ଅନନ୍ତ, ରହିଲୁ, ଆଇଲୁ ଆଇଲୁ। ଘଣ୍ଟାଟା ତୁ ଏବେ କୋଉଠି ରଖିଛୁ?
ମୁଁ?
ତୁ ଏବେ କୋଉଠିକି ଯିବୁ? ଘରକୁ। ଶଳା, ତତେ ମୋରି ସାଙ୍ଗରେ ଆଣିବା ହଉଛି ସବୁଠୁ ବଡ ଭୁଲ। ସେଇ ଝିଅ ଆସିଲାଣି। ତତେ ଯାହା କହିଥିଲି ସବୁ ମନେ ଅଛି ତ? ଯା, ତାକୁ ମୋରି ପାଖକୁ ନେଇକି ଆ। ଏ ଶୁଣ, ଶୁଣ, ଶୁଣ।
ଓହୋ, ଗଲା ତ ଆଉ। ସଦାବେଳେ ଯୁଆଡେ ଗୋଟେ ବାହାରିଲା ଶୁଭ କାର୍ଯ୍ୟରେ ତମେ ଆଗ ଡାକିଦବ ପଛ। ଛି ଛି ଛି, କଣ ହେଲା କୁହ?
ଶଳାଟି, ତୁ ପାଗଳ ନା ମୁଁ ପାଗଳ? ହେଁ, ତତେ ଯେତିକି କହିଲି ତୁ ସେତିକି କର, ନହେଲେ ତତେ ଏଇଠି ମାରିଦେବି।
ମାରିଦବ?
ଏଇ ଦେଖ, ଏ କଥା କଣ ତତେ ମଜାକ ଲାଗିଛି କି ମୁଁ ତତେ କମେଡିଆନ ଭଳିଆ ଦେଖାଯାଉଛି?
ନାଇଁ ଯେ, ସେଇଭଳିଆ।
ଧ, ଏ ରୁମାଲଟା ଧ, ତାକୁ ନେଇକି ଶୁଙ୍ଘେଇବୁ। ସେ ବେହୋସ ହେଲା ପରେ ତୁ ମୋରି ପାଖକୁ ଧରିକି ଆସିବୁ।
The next day.
ଦେଖ ଅନନ୍ତ, କାଲି ଆମର ପ୍ଲାନ୍ଟା ପୁରା ବିଗିଡ଼ି ଯାଇଥିଲା। ଆଜି ଯେମିତି ବି ହଉ ଆମ ପ୍ଲାନ୍କୁ ସକ୍ସେସ୍ କରିବାକୁ ହବ।
ଓହୋ ବସନ୍ତ ଭାଇ, ତମେ କଣ ବୁଝୁନ, ସେଇ ଶଳାଟି ଠିକ ସମୟରେ ଆସିକି ଆମ ପ୍ଲାନ୍ ଟା ବିଗାଡ଼ି ଦେଲା। ନହେଲେ ତମେ କଣ ଜାଣିନ ମୁଁ କେତେ କାଢୁଆ?
ତୁ କଣ କଲା ବାଲା ତାଡ଼ିଲା ବାଲା ସେଇଟା ଆମେ ଭଲ ଭାବରେ ଜାଣିଛୁ, ହେଲା। ଦେଖ, ଆଜି ଯେମିତି ବି ହଉ ଆମ ପ୍ଲାନ୍ ସକ୍ସେସ୍ କରିବାର ଅଛି, ନହେଲେ ଭଗିଆ ଭାଇ ଆମକୁ ଛାଡ଼ିବନି ରେ, ଭଗିଆ ଭାଇ ଆମକୁ ଛାଡ଼ିବନି। ଦେଖିଲୁ, ତତେ ମତେ ଦେଖିଲେ ଡର ଲାଗୁନି? ଆଉ ଏତେ ଚମକେନି, ହେଲା। ଚାଲେ, ସିଆଡ଼େ ସମୟ ହେଲାଣି, ଝିଅକୁ ଉଠେଇବାର ଅଛି।
ହଁ, ଚାଲ।
ତ ବୟସ ହେଲାଣି, ମୁଁ କାନ୍ଧରେ ପକା, ଚାଲ। ବେଶୀ ଅଭିନୟ ଦେଖାଉଛୁ।
ବସନ୍ତ ଭାଇ।
ହଁ।
ବସନ୍ତ ଭାଇ।
କହୁନୁ ଜଲ୍ଦି।
ଗୋଟେ କଥା କହିବି?
କଣ, ଜଲ୍ଦି କହ।
ତମେ ନା ଝାଡା ବସିଲା ପରିକା ଲାଗୁଛ।
କଣ କହିଲୁ? ମୁଁ ତତେ ଝାଡ଼ା ବସିଲା ନାଖେ ଲାଗୁଛି? ହେଁ, ଦେଖ, ସେଇ ଝିଅ ଆସିଲାଣି, ଆଉ ବେଶୀ ହଁ ହଁ କରେନି, ଚାଲେ ଚାଲେ ମ, ଚାଲେ।
ରୁହ।
ଏଇ ଶବ୍ଦ କୋଉଠି ଆସୁଛି? ନା ମ, ଛାଡ଼। ଯିବି କି ଯିବିନି? ଛାଡ଼, ଯିବି। ଆରେ, ଏଇଠି ତ କେହି ନାହାନ୍ତି। ଏଇ ଶବ୍ଦଟା ଆସୁଥିଲା କୋଉଠୁ? ହେ, ଛାଡ଼, ମୁଁ ବାଟରେ ଯିବି।
ଏ କୁନି!
ଟା ଘିଟା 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 ଟା ଟା।
ଏଇଟା ନାଚିବା ଜାଗା? କୋଉ କାମରେ ଆଇଛୁ?
ନାଇଁ ନାଇଁ ନାଇଁ।
ତମେ ଦି ଜଣ, ଓ କାଲିର ପଥର ମାଳ କଥା ବୋଧେ ଭୁଲି ଯାଇଛ। ତମ ଦି ଜଣଙ୍କ ପଥର ମାଳ ଦରକାର କି?
ହଁ, ପଥର ମାଡ଼ ତ ଆମେ ନିଶ୍ଚୟ ଖାଇବୁ।
ହେଲେ ଏଇଠି ନୁହଁ।
କୋଉଠି କୋଉଠି?
ଜାଗା ମୁଣ୍ଡରେ ଧର ତାକୁ।
ଛାଡ ମତେ, ଛାଡ, ନହେଲେ ମୋ ଭାଇକୁ ତମ ଜଣ ସବୁ କହିଦେବି।
ତୋ ଭାଇ କହିଲି ଆଉ ବିସ୍କୁଟ ଖାଇବ? ଖେଳ ଖତମ।
ଧର ତାକୁ। କୋଉଠି ନ ଧର ତାକୁ, ତା ହାତକୁ। ମୁଁ ତ ମତେ କିଛି କରିବାକୁ ପଡିବ ଆଉ।
ମୁଁ ଫେଲୁ କଣ କହିବ ଆମେ ଦେଖିବୁ ଆଉ ଚାଲେ ଯିବା।
ଯାଇକି ମାଳତୀ ମାଉସୀ ଶୀଘ୍ର କହିବାକୁ ପଡ଼ିବ। ଗଲୁ ଗଲୁ।
କଣ ହେଲା?
ଜାଣିଛୁ, ତୋ ସାଙ୍ଗମାନେ ତୋ ଭଉଣୀକୁ ଉଠେଇକି ନେଇଗଲେ।
ଏଁ? ତାର ଏତେ ଏତେ ସାହସ, ଭଉଣୀକୁ ନେଇଗଲା।
ତାସ ଫାସ ଠିକ ଠାକ ରଖୁନ ତମେ।
କାଏ ଅଗେ ଏନେ ଅଜୁ କହିଲୁ?
ହଁ।
କଣ ଦେଖୁଛନ୍ତି ତମେ? କଣ ଦେଖୁଛୁ ମ? ଇଡ଼ିଆ ପକେଇବି ନା ଅଲଗା ପକେଇବି?
ଏଇଠି ଦାସ କଣ ରଜ ମୋର ଭଗିଆ, ମୁଁ କଣ ଏଇ ମତ ହେଇଛି?
ଏଇଠି କଣ ହଉଛି ବସ ନାଇଁ, ଆମେ ସାଙ୍ଗ।
ସାଙ୍ଗ।
ତମେ ଚୁପ୍ ହେଇକି ବସ।
ଆରେ ଏମିତି କଣ?
କହୁନି ତାକୁ।
କଣ କହିବ ଭଗିଆ ଭାଇ? କଣ କରିବ ଭଗିଆ ଭାଇ? କଣ କରିବ ଭଗିଆ? ଆଜି ପୁରା ତେଳିବି ଉଡେଇବ। ଚାଲିଗଲା।
ଆରେ ମତେ ଦେ ମୋର।
ଏ ର ର ର ର ର।
11।
ଅନନ୍ତ ଭାଇ, ଦେଖିବୁ ଝିଅଟା ଉଠିଲାଣି ନା କଣ?
ମତେ ଖାଲି କଥା, ଆଉ କାହାକୁ ଦିଶୁନି ତତେ ନା?
ଯା ମ, ଏଠି କଲ କଲ ହଉଛି।
ଯାଉନି।
ଆଉ କାହାକୁ ପଠାନି ତ ମୁଁ ନା।
କିଏ ପାଟି?
ତୁ କଣ
ଆରେ ଏ ଏ ଭଗିଆ, ଏ ଏ ଭଗିଆ, ଭଗିଆ ଦେଖ, ଆରେ ତୁ ଆସିଗଲୁ ଏଠି? କଣ ଆଇଛୁ? ବିସ୍କୁଟ ଖାଇବୁ?
କୋଉଠି ଭାଇ, ପାଉରୁଟି ଖାଇବାକୁ।
ଆରେ ଏ ମୋ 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 ଭଉଣୀ କୋଉଠି ରଖିଛୁ ବେ? କୋଉଠି ରଖିଛୁ?
ଭଉଣୀ ପାଇଁ ଆଇଛୁ ନାଇଁ କି ରେ ଭାଇ? ସେ ଭଉଣୀ ପାଇଁ ଆଇଛି।
ଶ୍ୱଶୁର ପୁଅ, ତୁ ଆଇଛୁ ଖାଇବା କରିବା ମୋ ଭଉଣୀକୁ ନବା ପାଇଁ? କୋଉଠି ରଖିଛୁ?
ଆରେ ପୁଅ, ତୋ ଭଉଣୀକୁ ନବୁ।
ଏଠି କଣ ଏତେ ଗହଳି ଦେଖାଯାଉଛି?
ଆରେ ବାଡ଼ିଖିଆ ଭଗିଆ।
ମୋ ଝିଅ, ଝିଅ ଏଇଠି ମରିଗଲ। ମା।
କୋଉଠି ମୁଁ? କୋଉଠି? ବୋଉ, ଏ ବୋଉ, ବୋଉ।
କଣ ହେଲା?
କୋଉଠି ବୋଉ?
କିଛି ହେଇନି ମୋ ଧନଟା ପରା, ଶୋଇପଡ଼େ। କିଛି ହେଇନି ମୋ ବାଟା ଲୋ।
ମୋର କଣ ହେଇଛି ବୋଉ?
ନାଇଁ ଲୋ ବା, ମୋ ଧନ, କିଛି ହେଇନି ଲୋ।
ନାଇଁ ବୋଉ, ମତେ ଭୋକ ଲାଗିଲାଣି, ମୁଁ ଖାଇବି କଣ?
ନାଇଁ ଲୋ ଧନ, ରହ, ଆଉ ଟିକେ ଯାଉ ଖାଇବୁ ମୋ ଧନଟା ପରା।
ବୋଉ, ବୋଉ, ଭାଇର ହୋସ ଆସିଲାଣି।
ହଁ ରେ ମା, ଭାଇର ହୋସ ଆସିଲାଣି।
ବୋଉ, ସାଇଡ ହେଲି ଟିକେ। ଭାଇ, ଦେଖ, ମୁଁ ତୋ ପାଇଁ କଣ ଆଣିଛି।
ମିଠା ଦେ ଦେ, ମୁଁ ଖାଇ ମିଠା ଦେ। ବୋଉ, ତାକୁ କହ, ବୋଉ, ତାକୁ କହ ଦବ।
ନା ନା ନା, ଏମିତି ନୁହଁ। ଆଜି କଣ ତୁ ଆଗ କହ।
ଆଜି କଣ ବୋଉ, ତୁ ମତେ ଲୁଚେଇଛୁ? ଆଜି ମୋ ଜନ୍ମଦିନ।
ଆଜି ତ ଜନ୍ମଦିନ ନୁହେଁ, ଆଜି ହଉଛି ରାକ୍ଷୀ ବନ୍ଧନ। ପୁରୀ ବଡ ଦେଉଳରେ ଯେମିତି ଜଗା ହାତରେ, ବଳଭଦ୍ର ହାତରେ ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିଛି, ସିଏ ତାଙ୍କୁ ଯେମିତି ରକ୍ଷା କରିଛନ୍ତି, ସେମିତି ତୋ ଭଉଣୀ ତୋ ହାତରେ ରାକ୍ଷୀ ବାନ୍ଧିବ, ତୁ ତାକୁ ସଦାବେଳେ ରକ୍ଷା କରିବୁ। କାଲି ଯେମିତି ତୁ ତାକୁ ରକ୍ଷା କଲୁ। ଆଉ ତୋ ଭଉଣୀର ରାକ୍ଷୀ ତୋ ପାଇଁ ସାକ୍ଷୀ ହବ।
ହଁ, ଆଜି ରାକ୍ଷୀ। ଜଲ୍ଦି ଜଲ୍ଦି ମୋ ହାତରେ ରାକ୍ଷୀ ବାନ୍ଧ, ମିଠା ଖାଇବି, ଜଲ୍ଦି ବାନ୍ଧେ।
ରହ, ମୁଁ ବାନ୍ଧୁଛି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲେ ମୋ ରଖିବ ମନ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ଦେ ଦେ, ଜଲ୍ଦି ଦେ, ଆଉ ଦେ।
ସତରେ ଭାଇ ଭଉଣୀ ସମ୍ପର୍କ ହେଉଛି ସବୁଠୁ ନିଆରା। ଆମର ଭାଇର କର୍ତ୍ତବ୍ୟ ଆମେ ନିଶ୍ଚୟ ପୂରଣ କରିବା ଉଚିତ। କେବେ ହେଲେ ଭଉଣୀ ମନରେ ଦୁଃଖ ଦେବା ଉଚିତ ନୁହେଁ, ଏହା ମୋର ବିଶ୍ୱାସ।
ରଖିବ